ଭାରତୀୟ ସମ୍ବିଧାନରେ ଭୋଟ ହେଉଛି ନାଗରିକର ଶକ୍ତି। ଭୋଟଦାନ ଅଧିକାର ମାଧ୍ୟମରେ ଜନଗଣ ନିଜର ସରକାର ଚୟନ କରିଥାନ୍ତି। ଭୋଟ ପରିଚାଳନା କରିବା ପାଇଁ ଭାରତରେ ନିର୍ବାଚନ କମିଶନ ଏକ ସର୍ବୋଚ୍ଚ ସାମ୍ବିଧାନିକ ଏବଂ ସ୍ୱୟଂଶାସିତ ସଂସ୍ଥା। ମାତ୍ର ବିଗତ କିଛି ବର୍ଷ ଧରି ଭାରତରେ ନିର୍ବାଚନ କମିଶନ ଏବଂ ବିଜେପି ସରକାର ମିଳିତ ଭାବରେ ଯେଭଳି ଭୋଟ ଚୋରି କରିବାର ପ୍ରମାଣ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଗତ ଅଗଷ୍ଟ 7 ତାରିଖ ଦିନ ପ୍ରେସମିଟ୍ରେ ଖୁଲାସା କରିଛନ୍ତି, ତାହା ଦେଶବାସୀଙ୍କ ମୌଳିକ ଅଧିକାରକୁ ବିପନ୍ନ କରିଛି। ବର୍ତ୍ତମାନ ଭୋଟ ଚୋରି ମାଧ୍ୟମରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ବୋଲି ବାରିପଦା ସର୍କିଟ ହାଉସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବରିଷ୍ଠ ନେତା ତଥା ବିଧାୟକ ଅଶୋକ ଦାସ କହିଛନ୍ତି। ଅଖିଳ ଭାରତୀୟ ଜାତୀୟ କଂଗ୍ରେସ କମିଟି ଓ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଗତ ସାଧାରଣ ନିର୍ବାଚନ ଓ ବିଭିନ୍ନ ରାଜ୍ୟ ନିର୍ବାଚନରେ ହୋଇଥିବା ଭୋଟ ଚୋରିର ଯେଉଁ ପର୍ଦ୍ଦାଫାଶ କରିଛନ୍ତି, ତାହାକୁ ନେଇ ମୟୂରଭଞ୍ଜ ପୂର୍ବ ସାଂଗଠନିକ ଜିଲ୍ଲା ସଂଯୋଜକ ଅରବିନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କେଉଁ ଉପାୟରେ କର୍ଣ୍ଣାଟକ ରାଜ୍ୟର ମହାଦେବପୁରା ନିର୍ବାଚନ ମଣ୍ଡଳୀରେ ଭୋଟ ଚୋରି କରାଯାଇଛି, ତାହା ସ୍କ୍ରିନିଂ ମାଧ୍ୟମରେ ପ୍ରଦର୍ଶନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ନିରୋଜ ଲୋଚନ ଦାସ, ବରିଷ୍ଠ କଂଗ୍ରେସ ନେତା ଜ୍ୟୋତିପ୍ରକାଶ ରଥ, ସସ୍ମିତା ଘୋଷାଲ, ପ୍ରଦୀପ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶରେ, ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ସାରା ଭାରତବର୍ଷରେ ପ୍ରତି ଜିଲ୍ଲାରେ କେନ୍ଦ୍ର ସରକାର ଏବଂ ନିର୍ବାଚନ ଆୟୋଗଙ୍କ ମିଳିତା ଜୁଲତା ଭାଗବଣ୍ଟୁରାରେ ଯେଉଁଭଳି ଭାବେ ଭୋଟ ଚୋରିର ତଥ୍ୟ ହାସଲ କରିଛି କଂଗ୍ରେସ ଦଳ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେଉଁ ତଥ୍ୟକୁ ହାସଲ କରିଛନ୍ତି, ତାକୁ ଲୋକାର୍ପଣ କରିବା ପାଇଁ ସାରା ଭାରତବର୍ଷରେ ପ୍ରତି ଜିଲ୍ଲାରେ ଆଜି ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଲୋକମାନଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ଆଜି ଏଠି ଉପସ୍ଥିତ ହେଇଛୁ। ସେଇ ଯୋଗୁଁ ଆଜି ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ ମୟୂରଭଞ୍ଜ ଜିଲ୍ଲାରେ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏଥିରେ ଆମର ଯେଉଁ ତଥ୍ୟ ଆମେ ଆଜି ଆପଣମାନଙ୍କୁ ଦେବାକୁ ଯାଉଛୁ, ଇଏ ଏକ ଭୟଙ୍କର ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିବାର ବ୍ୟବସ୍ଥା ସୃଷ୍ଟି କରିଛନ୍ତି କେନ୍ଦ୍ରର ସରକାର। 2014 ମସିହା ଠାରୁ ଯେବେଠାରୁ ଏ ସରକାର ଦେଶରେ ଦାୟିତ୍ୱ ନେଇଛନ୍ତି, ବର୍ତ୍ତମାନ ଗଣତନ୍ତ୍ରକୁ ଧୀରେ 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 ହତ୍ୟା କରିବାରେ ବ୍ୟସ୍ତ ଅଛନ୍ତି ଏବଂ ଲୋକମାନେ, ସାଧାରଣ ଲୋକମାନେ ବୁଝିପାରୁନାହାନ୍ତି ଯେ ଭୋଟ ଦେଉଛନ୍ତି ଜଣକୁ, କିନ୍ତୁ ଖାତା ଖୋଲିଲା ବେଳକୁ ରେଜଲ୍ଟ ଆସୁଛି ଆଉ ଜଣଙ୍କ ନାମରେ।
ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।